ଦେଖନ୍ତୁ ଆମ ନୂଆ ବାଛୁରୀ। ତୁ ଯେତେବେଳେ ଦେଖିବୁ ସେତେବେଳେ ସେ ଖାଲି କ୍ଷୀର ଖାଉଛି। ହେଇ ହାଁ ହଁ ହଇରେ ରବି, ହଁ, ତୁ କ'ଣ ଯେତେବେଳେ ସେତେବେଳେ ଖାଲି କ୍ଷୀର ଖାଉଛୁ ବସିକି? ହଁ, ଆଇଁ ହଉ, ଏଇଟା ତ ପାଇଁ ତାଟି ତିଆରି ହେଇଛି। ବଢ଼ିଆ ତାଟି କରିଛି। ଆଉ କ'ଣ, ତୋ ପାଇଁକା ବାଡ଼ ତିଆରି ହେଇଯାଇଛି, ତୁ ଆଉ ଘର ଭିତରେ ପଶି ପାରିବୁନୁ। ହୁଁ, ଦେଖିବା ବାଡ଼ଟା। ହଁ, ବାଡ଼ ଦିଆହେଲା, ଆଉ ପଶି ପାରିବୁନୁ। ପୁରା ମଜବୁତିଆ ତାଟି ଜେଜ ତିଆରି କରିଦେଇଛି ତା ପାଇଁ। କେମିତି ପଶୁଛୁ ପଶ ଏଥର। ଜୋତାଟା ହେଁ, କାଲି ଯେତେବେଳୁ ମା ପେଟ ଭିତରେ ଅଛି, ଆଜି ପଦାକୁ ବାହାରି ସାରିଲାଣି। ହେଁ, ତାକୁ ତାଟି ଦେଇଦେବା, ସେ ତାର ଥାଉ ତାର ସେପଟେ। ହୁଁ, ଖାଇବା କ'ଣ କରୁଛୁ ଆଜି? ବାପା, ଆଜି କି ଡାଲି ଖାଇଲ କହିଲ? କେମିତି ହେଇଛି? ହାଁ, କ'ଣ ହେଇଛି? କି ଭଜା ଏଇଟା? କି ଭଜା? ବିନ୍, ଫୁଲକୋବି, ଏଇଟା କ'ଣ ଚକଟା, ଟମାଟୋ, ବାଇଗଣ।
ତତେ ଆଉ ମିକ୍ସଚର ଟିକେ ଦେବି କି?
ମିକ୍ସଚର ନେବୁ?
ନାଇଁ।
ସେତିକି ତ ହେଇଛି, ତ ହେଇଛି ମୋର।
ଥାଉ, ଫୋନଟା ଥାଉ ସେଠି। ଦେ ଫୋନ ଦେ, ଫୋନ ଥୋ, ଫୋନ ଥୋ ଦେଇକି ଯା।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଣିଥିଲି ବରା ଆଉ ତରକାରୀ, ଟିକେ ଟିକେ ଖାଇଦେବା। ତୁମେ ଗୋଟେ ତାଟିଆ ଦେବି, ତାଟିଆଟା ଦେଉଛି।
ମୁଁ ତମେ ଖାଇଦିଅ।
କାଇଁ?
ଆଜି କହୁଥିଲା ମୁଁ ନେବି।
ଆଉ କେତେବେଳେ ଖାଇବୁ? ହଉ, ବରା ତରକାରୀ ଟିକେ ଖାଇଦେବା। ଦେଖ ତ କେତେ ସୁନ୍ଦର ଦେଖାଯାଉଛି ବରା ତରକାରୀଟା, ନାଇଁ? ବହୁତ ସୁନ୍ଦର ଦେଖାଯାଉଛି ବରା, ତା ସହିତ ଆଳୁ ତରକାରୀ। ବରା ଆଉ ଆଳୁ ତରକାରୀ ବଢ଼ିଆ ଲାଗୁଥିଲା। ମୋତେ ଗୋଟେ ଆଳୁ ଚପ ଦେଉନୁ? ଆଳୁ ଚପ କଲା 3 ଟଙ୍କା ହେଲା। ହେଠୁ ମୁଁ କହିଲି, ଆଉ ଗୋଟେ କାମ କର, ଦେଇଦେ 50 ଟଙ୍କା ବରା ଦେଇଦେ, 10 ଟଙ୍କା ଆଳୁ ଚପ୍ ଦେଇଦେ, ଆଉ ଚାରିଟା ଆଳୁ ଚପ୍ ପୁରେଇ ଦେ। ଆଉ କହିଲି ଆଉ 2 ଟଙ୍କା। ବୋଉ, 70 ଟଙ୍କା ନେଲେଣି, ପୁଣି ଆଉ 2 ଟଙ୍କା ମାଗୁଛୁ? ହୁଁ।
ଆଉ ବରା ବି ଆଣିଲି, ଆଉ ଖାଇବନି ଗାଁରେ।
ନା, 2.5 ଟଙ୍କା ଗୋଟା ବରା। ଆଜି ଆମର କ'ଣ ହେଉଛି?
ଚଣା ମସଲାକୁ ପୁରୀ।
ଚଣା ମସଲା ପୁରୀ, କୁକର ବାଲା ଚଣା ମସଲା। ପିଆଜଟା ପୋଡ଼ିଗଲୁ, ପୋଡ଼ିଦେଲୁ ରେ, ପୋଡ଼ିଦେଲୁ ରେ, ପୋଡ଼ିଦେଲୁ ରେ, ପୋଡ଼ି ତ ସାରିଲୁଣି ପିଆଜକୁ ଆଉ।
ପୋଡ଼ିନି ମୁଁ, ରୁହ।
ବାବାରେ, କି ଛୁଙ୍କ!
ଲୁଣ ପକେଇଥିଲୁ ଏଥିରେ ସିଝାରେ? ସେଥିପାଇଁ ଅଲଣା ଲାଗୁଛି ଆଉ, ବୁଝିଲୁ? ଆଉ ଏଇଟା ହେଲା ଚଣା ମସଲା।
ଏଇଟା ଅଟା ଚକଟା ହେଇଛି।
କେଉଁଠି ଅଟା ଚକୁଟି ସାଇଲୁଣୁ?
ଇଏ ପଡ଼ିଲା ହଳଦୀ।
ତାପରେ?
ଲଙ୍କାଗୁଣ୍ଡ ତ ପକେଇ ଦେଇଛି।
ହଳଦୀ ପକେଇଲୁ।
ଧନିଆ ଗୁଣ୍ଡ।
ଏଇଟା କ'ଣ ପଡ଼ିଲା? ଧନିଆ ପାଉଡ଼ର। ସବୁ ମସଲା ପଡ଼ିଗଲା?
ଖାଲି ଲୁଣ ପଡ଼ିବ ଆଉ।
ପକେଇ ଦଉନୁ ଲୁଣ ଏକାଥରେ। ପକେଇଦେ, ପକେଇ ଦେଇ ସବୁ ରଖା ରଖି କରିଦେବୁ ଆଉ। ପଳେଇବା ଆଉ ଡମଡମଣି। ଆଉ କେତେ ଆଳୁ ପକେଇଛୁ କେମିତି?
ଥିଲା।
ଆଗର?
ଏଇ ଗୋଟେ ତ ଥିଲା ଆଳୁ, ଦିଟା ଛୋଟ ଛୋଟ ଆଳୁ ସିଝେଇଥିଲି ସକାଳେ ତାକୁ।
ଆଉ ସକାଳେ ମୋତେ ଚକୁଟି ଦେଲୁନୁ?
ମୁଁ ତମକୁ ପଚାରିଲି, ତମେ ମନା କଲ, ନାଇଁ ମୁଁ ଆଉ ଖାଇବିନି।
ମଲା ଆଉ।
ତ ମୁଁ କହିଲି ତମକୁ ପଚାରିଲି, କହିଲି ଆଳୁ ସିଝା ଅଛି ଦେବି କି ନାଇଁ କଲ ତମେ।
ଦବା କଥା ଦେଇ ଦେଇଥାନ୍ତୁ। ଆଉ ମୁଁ ତୁ ପଚାରିଲି, ମୁଁ ମନା କରନ୍ତିନି?
କାଇଁ ମନା କରିବ?
ଆଉ କ'ଣ କହିବି, ହଁ ଦେ ବୋଲିକା?
ଆଉ ଦବନି, ଦେ ବୋଲି କହିବ ଯେ ପଛରେ ଶୁଣିବ କଣ ପାଇଁ?
ଆଉ ତୁ ମୋତେ ଦବା କଥା ନା, ମୁଁ ମାଗିକି କାହିଁ ଖାଇବି ଯେ? ମୋତେ ଏଇଟା ଦେ ବୋଲିକା।
କୁଣିଆ ଆସିଛନ୍ତି, ମାଗିକି ଖାଇବନି? କୁଣିଆ ମାନେ ମାଗିକି ଖାଇବେନି। ସେ ତାଙ୍କର ବସିଥିବେ, ଯେତେବେଳେ ନଦେଲା ପର୍ଯ୍ୟନ୍ତ ସେମିତି ବସିଥିବେ।
ମୋତେ ଯାହା ଦେବା କଥା ଦେଇଦେବୁ, କହିବୁନି ଯେ ଏଇଟା ଖାଇବ।
ସେମିତି ହେଲେ ମୁଁ ଯୋଉ ଶିମ ତରକାରୀ ଦେବି, ତମେ ଖାଇବାକୁ ବାଧ୍ୟ।
ମୁଁ ଜମା ଖାଇବିନି।
ପାଣି କଖାରୁ ରାଇତା ଦେବି, ତମେ ଖାଇବାକୁ ବାଧ୍ୟ।
ଜମା ମୋ ଦରକାର ନାହିଁ ଖାଇବା।
ଭେଣ୍ଡି ଭଜା ବି ଦେବି, ତମେ ଖାଇବାକୁ ବାଧ୍ୟ।
ଜମା ଖାଇବିନି।
ଆଉ ତାହେଲେ କାହିଁ କହିଲ?
ଭେଣ୍ଡି, କଲରା, ସାରୁ, ପୋଇନାଡ଼ ମୋ ଜାତକରେ ନାହିଁ ହେଲା। ଆଉ ଲାଉ, ଶିମ୍ବ ଇଏ ବି ମୋ ଜାତକରେ ନାହିଁ, ମୁଁ କେବେ ଖାଇବି ନାହିଁ। କ'ଣ ତୁ ହଲୁଛୁ?
ସେମିତି କରୁଛି।
କୋଇ ଯାଏଁ ଗଲା ମସଲା ଟିକେ ହେଇଗଲାଣି ଆଉ ବାସନା ହେଉଛି ଆଉ ନାଇଁ।
ଆଉ ଟିକେ ହବ, ଆଉ ଟିକେ ହବ, ହେଇ ଆସିଲାଣି।
ପୁରା ପିଓର ଘରୋଇ ମସଲା ଯାହା କୁହନ୍ତି ନାଇଁ। ଆଜି ଆମର ତିଆରି ହେଉଛି ପ୍ରେସର କୁକର ବାଲା ଚଣା ମସଲା। ହଁ, ବାସ୍ ପକା ଏଥର।
ସବୁ ପକେଇ ଦଉଛି ପାଣି ଛା।
ହଁ, ପାଣି ଛାଇଁ ପକା।
ଆଉ ଟିକେ ପାଣି ଦେବା କି? ପାଣି ତ ସୁପ୍ କରିବ।
ନା, ଆଉ ପାଣି ଦେ, ଏତିକି ଥାଉ, ପାଣି ଦେ। ଆଉ କାହିଁ ଘୋଡ଼ଉଛୁ କ'ଣ ପାଇଁ?
ଘୋଡ଼େଇବେନି, ଟିକେ ଇଏ ରହିବା ପାଇଁ ଘୋଡ଼େଇ ଦଉଛି।
ଆଉ ତାହେଲେ ଏପଟେ ପୁରୀଟା ବନେଇଦେ। ଚିମିନି ବନ୍ଦ। କି ଘାଉ ଘାଉ ହେଉଛି ଚିମିନିଟା ନା? କିନ୍ତୁ ଅଏଲ୍ ଫ୍ରି ରଖୁଛି ଯେ କିଚେନକୁ, ଏଇଟା କାଇଁ ମନେ ରଖୁନୁ ନା?
ଏଇଟାକୁ ଦେଖିଲ, ଏଇଟା ଦେଖିଲ, କେମିତି ଅଏଲ ହେଇଛି ଗୋଟେ ଦେଖ, ଦେଖ।
ବାବା।
ଇଏ ୟାକୁ ସଫା କରିବ ଯଦି ନା।
କେମିତି ଆଉ ସଫା ହବ ଭିତରେ? ଏଇ ଜାଲିଟା ସିନା ସଫା ହେଇଯିବ, ଭିତରଟା କେମିତି ସଫା ହବ? ଆକ୍ଚୁଆଲି ଏଇଟା ଯଦି ନଥାନ୍ତା, ମାନେ ଘର ସାରା ତେଲ ହେଇସାରନ୍ତାଣି ନା? ଚିମିନି, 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 ମାନେ ସେ ତେଲଟା ପୁଣି ପୁରା ଅଠା ଭଳିଆ ତେଲଟା ନା?
ପୁରା ଅଠା କରିଦଉଛି।
ଦେଖୁନୁ କେତେ ମୁଢ଼ି ଗୁଡ଼ା ବିଞ୍ଚିଗଲା। କେମିତି ଏଗୁଡ଼ା ସବୁ ଇଏ କରୁଥିଲୁ କେଜାଣି?
ବେକାରିଆ ଲୋକଟା ତମେ ଗୋଟେ।
ମୁଁ ବେକାରୀ ଲୋକଟି?
ଏତେ ତମେ ଗୋଟେ ବି ଜିନିଷ ପଡୁନଥିଲା, ତମେ ଆସିଲେ ତ ଢଳା ଢଳି ପକା ପକି।
ମୁଁ କ'ଣ କରିଛି? ମୁଢ଼ି ଡଳାଟା ବିଞ୍ଚିଗଲା ଆଉ।
କାଲି କ'ଣ କ'ଣ ଖାଇବା କରିବୁ?
କାଲି ଅରୁଆ ଭାତ, ଡାଲମା, ଶାଗ ଟିକେ।
ଡାଲମା ପାଇଁ ଟିକେ ପନିପରିବା କ'ଣ ଆଣିନୁ ତ?
ଅଛି, ସବୁ ଅଛି, କିଛି ଦରକାର ନାହିଁ ଆଣିବା।
ସବୁ ଅଛି?
ଅମୃତଭଣ୍ଡା ଅଛି, କଖାରୁ ଅଛି, ଝୁଡ଼ଙ୍ଗ ଅଛି, ବିନ୍ ଅଛି।
ମୋତେ କଡ଼େଇଟା, ଛୋଟ କଡ଼େଇଟା ବସା।
ହଁ, ଆଳୁ ଅଛି, ବାଇଗଣ ଅଛି।
ଛୋଟ କଡ଼େଇ ଏଠି ନାହିଁ। ବସେଇଦେଲୁ କଡ଼େଇ? ଅଳ୍ପ ତେଲ ଦେବୁ। ସେତିକି ଦେ, ହେଇଯିବ। ଛୋଟ କଡ଼େଇଟା, ଛୋଟ ଛୋଟ କରି ଛାଣିଦେବୁ, ହେଇଯିବ।
ତେଲଟା ଭଲସେ ଟିକେ ଇଏ କରିକି ନଦେଲେ ପୁରୀଟା ବି ଫୁଲୁନି ଠିକ୍ ସେ।
ଖାଇବା କିଛି ନାହିଁ?
ଖାଇବାକୁ
କଣଟା ଖାଇବା? ଗୋଟେ ସେଉ ଟିକେ ଖାଇଦେବା।
ସେଉ ଉପରେ ଅଛି।
କଣ ତ ଟିକେ ତ ଗୋଟେ ଖାଇ ତ ଦବା ଆଉ। କଣ ଟିକେ ଗୋଟେ ଖାଇଦବା। ପୁରୀ କି ଚଣା ମସଲା, ମୋ ବାକୁ କହିବା ଛୋଲେ ଭଟୁରେ।
ସେଦିନ ଯୋଉ ପୁରୀ ଆସିଥିଲା।
ସେ ଯୋଉ ପୁରୀରେ ଆସିଥିଲା କୋଉଠି, କେନ୍ଦ୍ରାପଡ଼ାରୁ?
ପୁରୀ ତ ନୁହଁ, ସେ କଣ କେଜାଣି।
ସେରା ଏଇ ଯୋଉ ମାନେ କହିଲି ପା, ସେରା ସୁଜି ଗୁରା, କେବଳ ସୁଜି ଆଉ ମଇଦାର ମିଶ୍ରଣ। ଆଉ ସେ ପୁରୀଟା ଗରମ ଗରମ ଖାଇବ ଠିକ୍ ଅଛି।
ଆମ ବ୍ରହ୍ମପୁର ଗୋଟେ କ୍ଷୀରି କରିବା ପାଇଁ ଗୋଟେ ଚାଉଳ ଆସିଛି, ମଇଦାର ଚାଉଳ ଅଛି।
ଲମ୍ବା ଲମ୍ବା ଚାଉଳ।
ରୁଚି କ୍ଷୀରି ତାକୁ କୁହନ୍ତି।
ତମର କ୍ଷୀରିରେ ମୁଁ ଦେଖିନି, ମୁନା ବାହାଘରେ ଯୋଉ ପଡ଼ିଥିଲା ଏଠି ଛୋଟିଆ ଛୋଟିଆ ଭାତ ଭଳିଆ, ସେଟା କ'ଣ?
ସେଇଟା ଚାଉଳ, ସେଇଟା ହିଁ ଚାଉଳ।
ଓହୋ।
ମତେ ସେ କ୍ଷୀରି ଟୋଟାଲ ପସନ୍ଦ।
ଆଉ ଆମ ଏପଟ କ୍ଷୀରି?
ଆଗ ଏମିତିଆ କ୍ଷୀରି ହଉଥିଲା ନା ଆଉ। ସେଇଟା ଗୋଟେ ପ୍ୟାକେଟ ଆସିଲା, ମୁଁ ଆଣ କରିଦିଏ।
ତାତିଗଲାଣି। ଅଟା ପୁରୀଟା କ'ଣ, ଯେତେବେଳେ ଖାଇବି ତତେ ନରମ ଲାଗିବ, କିନ୍ତୁ ମଇଦା ପୁରୀଟା ସେ ଗରମ ଗରମ ଯାହା ଖାଇବୁ ଖାଇବୁ, ଯଦି ଥଣ୍ଡା ଖାଇଦେଲୁ ପୁରା ଗଲା, ଟାଣ ହେଇଯାଇଥିବ। ପୁରୀଟା ମସ୍ତ ଫୁଲୁଛି ନାଇଁ?
ଆଉ ଅଟାରେ ପୁରୀଟା କଲେ ମାନେ ତା ଚକଟାଟା ଟିକେ ଟାଣ ରଖିବ।
ନରମ ରଖିଲେ ତେଲ ପିଇଯିବ। ତରକାରୀ କ'ଣ ବନ୍ଦ କରୁଛି? ବନ୍ଦ କରୁନି ତ? ବନ୍ଦ କରିଦେଉଛି।
ହୁଁ, ହେଇଯିବ।
ଦେଖିବା ତରକାରୀର ଫାଇନାଲ୍ ଲୁକ୍। ଏଇଟା ହେଲା ତରକାରୀର ଫାଇନାଲ୍।
ପୋଡ଼ ପିଠା କରିବା କଥା, ପୋଡ଼ ପିଠା।
କାଇଁ, ଆଜି କ'ଣ ପୋଡ଼ ପିଠା ଖାଇବା ଦିନ କି?
ଉଠ, ତରକାରୀଟା ବାଢ଼ିଦେବା ଦୁଜଣ।
ଦେଖନ୍ତୁ, ତରକାରୀ ରେଡ଼ି, ଏପଟେ ପୁରୀ ବି ରେଡ଼ି।
ତରକାରୀଟା।
କି ଗରମ, ତାତିଗଲା ପୁରା ଓଠଟା। ବାহ, ମସ୍ତ ତରକାରୀ ହେଇଛି।
ପୁରା ଟପ୍ ତରକାରୀଟା। ଚାଟା ଦେଇଦେ, ସେ ଚା ଟିକେ ଦେଇଦେ, ପିଇଦେବି। ଆଉ ଜେଜେ ପାଇଁ ଟିକେ ଚା ଦେ, ମୁଁ ପିଇଦେଇ ତାକୁ ଦେଇ ଦେଇକି ଆସେ ଜେଜେକୁ।
କସ୍ତୁରୀ ମେଥିଟା କିଏ ଢାଳିଲା?
କିଏ ଆଉ ଢାଳିଥିବ?
ସେ ମୋ ସବୁ ଜିନିଷ କ'ଣ ଖାଲି ହାତରୁ ପଡୁଛି ନା ତମେ ଜାଣିକି ଢାଳୁଛ?
ଆକ୍ଚୁଆଲି ମୁଁ ତୋତେ ଟିକେ ହଇରାଣ କରୁଛି। ମତେ ହଇରାଣ କରିବା ତୋତେ ଟିକେ ଭଲ ଲାଗେ।
ଆଉ ଭଲ ଲାଗୁଛି ହଇରାଣ କରିବା?
ମୋତେ ଟିକେ ଦେ।
ଏତେ କ'ଣ ଚା ପିଉଛ ମୁଁ?
କେତେ କି ଚା ପିଇଲି? ଆରେ ଏତେ ବଳୁଛି।
ତିନି ଥର ଚା ପିଇସାରିଲାଣି।
ଆରେ ଏତେ ବଳୁଛି କାହିଁକି? ମୁଁ ପିଇ ନଥିବି କାହିଁକି?
ତମେ ଏତେ ଚମକ କିଏ କହୁଥିଲା ଚା ବନେଇବା ପାଇଁ? ମୁଁ ତମକୁ କହିଥିଲି।
ବଳୁଛି କଣ? ମୁଁ ପିଇ ନଥିବି କାହିଁକି? ଚାଟା ବହୁତ ବଢ଼ିଆ ହେଇଛି, ପିଇବୁ ଟିକେ?
ପିଇଥିଲି ବା।
ଆଉ ଟିକେ ପିଉନୁ।
ନାଇଁ।
ନା କ'ଣ କରିବୁ?
ନା ଯିବି, ଲୁଗାପଟା ଭଙ୍ଗା ଭଙ୍ଗି କରିବି। ତାପରେ ଆସିବି, ତାପରେ ଏଗୁଡ଼ା ସବୁ ସଫାସୁତୁରା କରିବି।
କାଲି ତାହେଲେ ସଂକ୍ରାନ୍ତି 14 ତାରିଖ। ଆଜି କେନ୍ତା ଖରା ହେଇଥିଲା ଦିନ ବେଳା କହିଲୁ? ବହୁତ ଖରା ହେଇଥିଲା। ମାପ ଗଲାବେଳେ ଜଣି ପଳେଇ, ବହୁତ ଖରା ଲାଗିଲା ଆଜି।
ଆରମ୍ଭ ହେଲା ନା, କାଲିଠୁ ଆରମ୍ଭ ହେଇଯିବ ଉତ୍ତରାୟଣ ହେଲା ପରେ ପରେ ଧୀରେ ଧୀରେ ଧୀରେ।
କାଲି ହେଉଛି ଆମର, ଶୁଣ ଶୁଣ, କାଲି ଆମର ଓଡ଼ିଆରେ ହେଲା ମକର ସଂକ୍ରାନ୍ତି। ହିନ୍ଦୀରେ କ'ଣ କହନ୍ତି?
ତାକୁ କହନ୍ତି ଗୁଡ଼ି ପଡ଼ବା କହନ୍ତି, ଆଉ ଗୋଟେ କ'ଣ କହନ୍ତି ଏମିତିଆ କହୁଥିଲି ମୁଁ ମନକୁ।
ଗୁଡ଼ି ପାଡ଼ୁଆ। ଉତ୍ତରାୟଣ।
ନାଇଁ, ଉତ୍ତରାୟଣ ତ ଉତ୍ତରାୟଣ ବି କହନ୍ତି।
ଆଉ କ'ଣ କହନ୍ତି? ମକର ସଂକ୍ରାନ୍ତି ତ ଆଉ କ'ଣ?
ମନେ ପଡୁନି ୱାର୍ଡଟା।
ମନେ ପଡ଼ୁନି? ଭାବିକି ରଖିତା, ମୁଁ ଛକରୁ ଆସେ କହିବୁ, ହେଲା? ବୁଝିପାରିଲୁ? ଭାବିକି ରଖିତା, ମୁଁ ଛକରୁ ଆସେ କହିବୁ। ମୁନାକୁ ଫୋନ୍ କରିବୁନି କିନ୍ତୁ।
ପୋଙ୍ଗଲ।
ପୋଙ୍ଗଲ ମୁଁ ଜାଣିଥିଲି, କିନ୍ତୁ ତୋତେ କହ, ମୁଁ ଜାଣିଥିଲି, ମୁଁ ଜାଣିଥିଲି।
ତମେ ଜାଣିନଥିଲ।
ମୁଁ ଜାଣିଥିଲି।
ନିଅ, ଭାଇର ଚା ଥଣ୍ଡା ହେଇଯିବ, ତମେ ଯାଅ।
ମୁଁ ଯାଉ, ଚାଟା ତ ପିଇ ତ ଦିଏ। ଶୋଇଛୁ? ଶୋଇତା ଏଇଠି ମା ପାଖରେ ଶୋଇତା। କୁନି ପୁଅ ଆମର। ଆ ଆ, ଛକକୁ ଯିବା ନହେଲେ। ଯିବୁ? ଏଇଠି ଶୋଇତା, ମା ପାଖରେ ଶୋ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଖାଇଦେବା। କ'ଣ କ'ଣ ବନେଇଛି ଦେଖିବା। ତ ଦେଖିଥିଲେ ପୁରୀ ତରକାରୀ ହେଇଥିଲା। ଏତେ କ'ଣ ତରକାରୀ ଦେଲୁ?
ଖାଇବି।
ଆଚ୍ଛା, ତୁ ବି ଆଣ, ଖାଇଦେବା ମିଶିକି।
ସଫାସୁତୁରା କରିକି ଯାଉଛି।
ଆଉ କେତେବେଳେ ଆସିବୁ ଯେ?
ସାଙ୍ଗେ ସାଙ୍ଗେ।
ହଉ ଆ। ହୁଁ ଆ ଖାଇଦେବା। ତରକାରୀ ଟିକେ ଗରମ କରିନଥାନ୍ତୁ?
ନେଇ ଆସିଲି।
ମନେ ନାହିଁ ଆଉ।
ସବୁବେଳେ ଗରମ କରେ, ଆଜି ଜମା
ଏଇଠି ଥଣ୍ଡା ପୁରା ତରକାରୀ ପୁରା ଆଜି ଆଉ।
ଜମା ତ ଖିଆଲ ନାହିଁ।
ଚଣା ମସଲାକୁ ପୁରୀ ନାଇଁ, ମିକ୍ସଚର ଦେ।
ଗଳୁନି।
ଖାଇବା ବଢ଼ିଆ ହେଇଛି, କିନ୍ତୁ ମିକ୍ସଚର ଟିକେ ତା ସହିତ ଆଉ ଟିକେ ଏକ୍ସଟ୍ରା ଟେଷ୍ଟ ଆଡ଼୍ ହେବ।
ଛୁଆଟା ଏତେ ଇଏ ହଉଛି, ଭଲ ଲାଗୁନି ଜମା।
କାଲି ଯିବା ମୁଁ।
ମାନେ ଆଜି ହେଲା ପୌଷ ପୂର୍ଣ୍ଣିମା, ଠିକ୍ ଅଛି। ରାତିରେ ବନିଲା ପୁରିକୁ ଚଣା ମସଲା। କାଲି ହେଉଛି ମକର ସଂକ୍ରାନ୍ତି। କାଲି ଘରେ ବହୁତ ବଢ଼ିଆ ବଢ଼ିଆ ଖାଇବା ତିଆରି ହେବ। ଅରୁଆ ଭାତ ହେବ, ଡାଲମା ହେବ, ଖଟା ହେବ, କ୍ଷୀରି ହେବ, ସନ୍ଧ୍ୟାରେ ମକର ଚାଉଳ ହେବ। ଠିକ୍ ଅଛି, ତ ସେ ଭିଡ଼ିଓ ଆସିବ। ହଉ, ସେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ବଢ଼ିଆ ଭିଡ଼ିଓ ଆସିବା ପାଇଁ ଯାଉଛି କାଲିର ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।